କିଛି ଲୋକ ତାଙ୍କର ନିଜସ୍ୱ ଇନକମ୍ ଅଛି, ସେମାନେ ସେ ଇନକମ୍ଟା ଦେଇକି ଜୀବନ ବଞ୍ଚାଇ ପାରିବେ। କିନ୍ତୁ କିଛି ଲୋକ କାହାର ତାଙ୍କର କାପାସିଟି ନାହିଁ। ପୁଅର କ୍ୟାନ୍ସର ହେଇଗଲା, ମାଙ୍କର ହାର୍ଟ ଆଟାକ୍ ହେଇଗଲା, ବାପାଙ୍କର ଆହୁରି କିଛି ଅସୁବିଧା ହେଇଗଲା, କିଡନୀ ପ୍ରୋବ୍ଲେମ୍ ହେଇଗଲା, ସେ କ'ଣ କରିବେ? ଗରିବ ଲୋକ ଜମିକି ବନ୍ଧା ପକାଇବେ, ସୁନା ବିକିବେ, କାହାର ସେତିକି ବି ଦମ ନାହିଁ, ସେ ଛାଡ଼ିଦେବେ, ରୋଗରେ ପଡ଼ିକି ରହିଥିବେ।
ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ।
So, ଏଇ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଖିରେ ରଖିକି we have a scheme called Biju Swasthya Kalyan Yojana, which covers, if you have 1.2 crore families in Odisha, 90 lakh ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦିଆଯାଇଛି। ଏ କାର୍ଡ ଦ୍ୱାରା କ'ଣ ହେବ? 10 ଲାଖ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟଟା ମାଗଣାରେ ହେଇପାରିବ ମହିଳାମାନଙ୍କୁ, ମାମାନଙ୍କୁ, और ପୁରୁଷମାନଙ୍କୁ ପରିବାର ପିଛା 5 ଲାଖ ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। କୋଉଠି କୋଉଠି ହେଇପାରିବେ? Tata Memorial Hospital, Fortis, Narayan Hrudayalaya, so many places, all the biggest chains in the country, they can get treated. ପ୍ରତି ମାସ ଆମେ 220 କୋଟି ଟଙ୍କା ଖର୍ଚ୍ଚ କରୁଛୁ to take care of people. The people should not suffer. We are a system where equity is very important.